ନମସ୍କାର ଦର୍ଶକ ବନ୍ଧୁ, ଆମେ ଅବିକା ଅଛୁ ଭୁବନେଶ୍ୱର ସାଲିଆ ସାହିରେ। ଆଜ୍ଞା ହଁ, ଏଠିକାର ଗୋଟେ ଛୋଟ ପ୍ରତିଭା ଆମକୁ ଆଜି ଏଠି ଟାଣିକି ନେଇ ଆସିଛି। ଏଠିକାର ପିଲାଙ୍କ ଦେହରେ ଅଛି ବହୁତ ହି ପ୍ରତିଭା। ଆଜ୍ଞା, ଆପଣ ଦେଖିପାରୁଥିବେ କୁନି କୁନି ଛୁଆଙ୍କ ଦେହରେ ଭରି ଅଛି ବହୁତ ଗୁଡ଼ିଏ ପ୍ରତିଭା। ଏବଂ ଏଇ ଯେଉଁ ଛୁଆ ଆପଣ ଦେଖୁଛନ୍ତି ଏଇଠି, ସେ ଆପଣଙ୍କୁ ଅବିକା ତା ଟ୍ୟାଲେଣ୍ଟ ଦେଖେଇକି ଇମ୍ପ୍ରେସ୍ କରିପାରିବ। ଆଜ୍ଞା ହଁ, ତ ଆସନ୍ତୁ କିଛି ଜାଣିଦେବା ୟାଙ୍କ ବିଷୟରେ, ଇଏ କ'ଣ କରନ୍ତି, କେଉଁ କ୍ଲାସ୍ରେ ପଢ଼ନ୍ତି ଏବଂ ତାଙ୍କ ହବିଜ୍ କ'ଣ। ସୋ ଆସନ୍ତୁ ଟିକେ ଛୋଟ କଥାବାର୍ତ୍ତା ଟିକେ ହେଇଯିବା। ଆଜ୍ଞା ସୁପୁ, ଆପଣଙ୍କ ନାଁ କ'ଣ, ଆପଣ କେଉଁ କ୍ଲାସ୍ରେ ପଢ଼ନ୍ତି, ଆପଣ କୁହନ୍ତୁ।
ମୋ ନାଁ କାହ୍ନା ବେହେରା, ମୁଁ ପଢ଼ୁଛି 7 କ୍ଲାସ୍ରେ।
7 କ୍ଲାସ୍ରେ। ଆଚ୍ଛା, ତ ତମେ ଏଇ ଯେଉଁ ବଜଉଛ ଯେଉଁ ପାର୍ଟିରେ ଏମିତି ନୂଆ ଗୋଟେ ଷ୍ଟାଇଲରେ, ତ ସେଇଟା ତମେ କେଉଁଠି ଶିଖିଲ, କେମିତି ଆସିଲା ସେଇଟା ତମ ପାଖକୁ?
ମୋ ପାଖକୁ ମୋ ସାଙ୍ଗ ବିବେକ ମୋବାଇଲରେ ଦେଖିଲା, ସେ ଶିଖି ଶିଖି ମୋତେ ବି ଶିଖେଇ ଦେଲା।
ଦେଖି?
ନା, ମୁଁ ସେଗୁଡ଼ା ଦେଖେନି।
ଆଚ୍ଛା, ତମକୁ ପାଠରେ ବେଶୀ ମନ ନା ସାଠରେ?
ମୋତେ ବେଶୀ ପାଠରେ ମନ।
କରନି?
ଖେଳେ, ବହୁତ ବହୁତ ବି ଖେଳେ।
କ'ଣ?
ଫୁଟବଲ ଖେଳେ, ଗୋଡ଼ାଗୋଡ଼ି ଖେଳେ, ଲୁଚା ଲୁଚି ଖେଳେ, ବିଷମଭୂତ ଖେଳେ।
ଆଚ୍ଛା, ତ ତମେ ଯେଉଁ ଏବେରେ ଯେଉଁ ବାଜାଟା ବଜଉଛ ପାର୍ଟିରେ, ତମେ ତାକୁ ନେଇକି ଭବିଷ୍ୟତରେ କିଛି କରିବାକୁ ଚାହୁଁଛ, ମାନେ ଓଡ଼ିଶା ପାଇଁ କି କ'ଣ କିଛି ଏମିତି ଭାବିଛ ତମେ?
ହଁ, ଭାବିଛି, ବହୁତ ଭାବିଛି।
କ'ଣ ଭାବିଛ ଟିକେ ଆମକୁ କହୁନ।
ମୁଁ ଭାବିଛି ଏ ବାଜାରେ ଆଗକୁ ବଜେଇ ବଜେଇ ବଜେଇବାକୁ ଚାହୁଁଛି।
ଆଚ୍ଛା, ତ ତମେ ବାଜା ଛଡ଼ା ଆଉ କିଛି ବଜାଅ, ଖେଳା ଖେଳି, ନାଚ ଗୀତ କିଛି ବି?
ହଁ, ମୁଁ ବହୁତ ବହୁତ ଭଲ ଲାଗେ ମୋତେ ବି, ନାଚ ବି ବହୁତ ଭଲ ଲାଗେ, ମୁଁ ନାଚିବାକୁ ବି ଚାହେଁ।
ଆଚ୍ଛା, ଅବିକା ଯଦି ଆମେ କହିବୁ ଆପଣ ନାଚି ଦେଖେଇ ପାରିବେ?
ମୁଁ ଶିଖିନି, ମୁଁ ଶିଖିଲେ ନାଚିବି।
ଆଚ୍ଛା, ଶିଖିଲେ ନାଚିପାରିବେ। ଆଚ୍ଛା, ଆପଣ ବାଜା ବି ନ ଶିଖିକି ବଜାଉଛନ୍ତି ତାହେଲେ?
ନା, ମୁଁ ଶିଖିଲି ଗୁରୁ ବଜେଇଲି।
ଆଚ୍ଛା, ତ ଆପଣ ପରିବାର ଆଉ କିଏ କିଏ ରୁହନ୍ତି ଫ୍ୟାମିଲିରେ?
ମୋ ବୋଉ, ବାପା, ମୋ ଭଉଣୀ, ମୁଁ।
ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆପଣ ତାପରେ ଏଇ ଯେଉଁ ବାଜା ବଜାଉଛନ୍ତି, ଫ୍ୟାମିଲିରେ କ'ଣ କୁହନ୍ତି, ଘରେ କ'ଣ କୁହନ୍ତି ଆପଣଙ୍କୁ, ମାମା ବାପା କ'ଣ
ମୋତେ ଆମ ଫ୍ୟାମିଲିରେ କିଏ କିଛି କୁହନ୍ତିନି, ମୋ ଭଉଣୀ ବହୁତ ପାଟି କରେ।
ଭଉଣୀ କରନ୍ତି କାହିଁକି? ପାଠ ପଢ଼ନ୍ତିନି କି ଆପଣ ଘରେ?
ହୁଁ, ପାଠ ବି ପଢ଼େ। ମୋ ଭଉଣୀ କୁହେ, କାହିଁକିରେ ଏଗୁଡ଼ା ବଜାବଜି କରୁଛୁ, ଆଉ ଛାତି ବାତି କାଟିବ, ମୁହଁ ଫୁହଁ ଫୁଲିଯିବ, କାହିଁ ବଜଉଛୁ।
ଆଚ୍ଛା, ତାହେଲେ ଏବେ ଯେଉଁ ଲୋକ ସବୁ ସାହିରେ ଜାଣିଲେ ତମକୁ, ଏତେ ସବୁ ଦେଖୁଛନ୍ତି, ଶୁଣୁଛନ୍ତି ତମ ବିଷୟରେ, ଅବିକା କେମିତି ଲାଗୁଛି? ଅବିକା ଭଉଣୀଆ ପାଟି କରୁଛନ୍ତି କି?
ନା, ଆଉ ପାଟି କରୁନି।
ଏବେ ଘରେ ଖୁସି?
ହଁ, ବହୁତ ଖୁସି ମୁଁ।
ଆଚ୍ଛା, ତ ବଡ଼ ହେଲେ ତମେ କ'ଣ ହବ ଇଚ୍ଛା କରୁଛ ବଡ଼ ହେଲେ?
ମୁଁ ବଡ଼ ହେଲେ ଡକ୍ଟର ହେବାକୁ ଚାହୁଁଛି।
ଡକ୍ଟର?
ୟେସ୍।
ତ ଆପଣ ଦେଖିପାରୁଥିବେ କେମିତି ଏହି ଜାଗାରେ ଏମିତିଆ ଟ୍ୟାଲେଣ୍ଟେଡ଼ ଛୁଆ ଅଛନ୍ତି, ଯାହାକି ଆମେ କହିପାରିବା ପଙ୍କରେ ପଦ୍ମ ଫୁଟିଅଛି। ତ ଦେଖାଯାଉ ମାନେ ଭବିଷ୍ୟତରେ କେମିତି ଆଗକୁ ଯିବେ କିମ୍ବା ଏଇ ଟ୍ୟାଲେଣ୍ଟ ସାଙ୍ଗରେ ସେମାନେ ଆଗକୁ ଆମ ଷ୍ଟେଟ୍ ପାଇଁ କିଛି ସୁନାମ ଅର୍ଜନ କରିବେ, ତାହା ଦେଖିବାର ଅଛି। ଭୁବନେଶ୍ୱରରୁ ମନୋଜଙ୍କ ରିପୋର୍ଟ, କଳିଙ୍ଗ ଟିଭି।